ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସୁରେଶ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ାଘରେ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଉଭୟ ସ୍ଥାନରେ ତନାଘନା ଜାରି ରଖିଥିବା ସୂଚନା ମିଳିଛି। ବଲାଙ୍ଗୀର ତୁଳସୀନଗର ସ୍ଥିତ ଘର, ସୁବର୍ଣ୍ଣପୁର ସ୍ଥିତ ତାଙ୍କ ଅଫିସ, ସେହିପରି ବରଗଡ଼ ବିଜେପୁର ସ୍ଥିତ ଘର, ଭୁବନେଶ୍ୱର ପଟିଆ ସ୍ଥିତ ଭଡ଼ାଘର, ସୋନପୁର ସ୍ଥିତ ଭଡ଼ାଘର, ବଲାଙ୍ଗୀର ତୁଳସୀନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ରୟାଲ ଲାଗୁନ ସ୍ଥିତ ଭଡ଼ାଘର ଆଦି ସ୍ଥାନରେ ରେଡ୍ ଚାଲିଛି।
ସୁବର୍ଣ୍ଣପୁର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ତା ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ରେଡ୍। ବିଳମ୍ବିତ ରାତିରୁ ଏ ଚଢ଼ାଉ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘର ଅଫିସରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଯେଉଁ ଅଭିଯୋଗରେ କି ଭିଜିଲାନ୍ସ ଗତ ରାତିରୁ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମନୋଜ ମିଶ୍ର, ସୋନପୁର ରିପୋର୍ଟର। ମନୋଜ, କ'ଣ ସୂଚନା ରହୁଛି? ଗତକାଲିରୁ ଯେହେତୁ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି, କିଛି ଅପଡେଟ୍ ସୂଚନା ଆସୁଛି? ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି? ଭିଜିଲାନ୍ସ ହାତରେ କେତେ ସମ୍ପତ୍ତି ଲାଗିଲାଣି?
ହଁ, ଦେଖନ୍ତୁ ଶକ୍ତି, ତାଙ୍କର 11ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ସୋନପୁର, ସୋନପୁରର ଭଡ଼ାଘର ଏବଂ ସୋନପୁରର କାର୍ଯ୍ୟାଳୟ, ଏମିତି 11ଟି ସ୍ଥାନରେ ଏବେ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗ ରେଡ୍ କରୁଛି ଏବଂ ଏ ପର୍ଯ୍ୟନ୍ତ ସମ୍ପତ୍ତିର ଆକଳନ କରିପାରି ନାହିଁ। ଭିଜିଲାନ୍ସ ବିଭାଗର କହିବାର କଥା, 11ଟି ସ୍ଥାନରେ ଯେତେବେଳେ ରେଡ୍ ଚାଲୁଛି, ସବୁ ଜାଗାର ଡାଟା ଆସିଲା ପରେ ଆମେ କେତେ ସମ୍ପତ୍ତି ଆସିଲା, କ'ଣ ହେଲା, ସବୁ ଜିନିଷ କହିବୁ ବୋଲି କହୁଛି। ଏବଂ ଏବେ ମଧ୍ୟ ତନାଘନା ଚାଲିଛି। ସିଏସ୍ଓଙ୍କୁ ତାଙ୍କ ଭଡ଼ା ଘରେ ଏକା ରଖି ଭିଜିଲାନ୍ସ ବିଭାଗ ତଦନ୍ତ ଜାରି ରଖିଥିବା ଆମ ପାଖରେ ସୂଚନା ରହୁଛି ଶକ୍ତି।
କିନ୍ତୁ ମନୋଜ, ଏ ପର୍ଯ୍ୟନ୍ତ ପ୍ରାରମ୍ଭିକ ଭାବେ କିଛି ଆକଳନ କରାଗଲାଣି କି କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି? ତା ଛଡ଼ା ସରକାରୀ ବାବୁ ଜଣକ କେବେଠୁ ଏଇଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାଙ୍କ ବିଷୟରେ ଅଧିକ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ଗାୟତ୍ରୀ, ସୋନପୁର ଜିଲ୍ଲାରେ ସିଏସ୍ଓ ଭାବରେ ଇଏ 3 ବର୍ଷ ଖଣ୍ଡେ ହବ ଚାକିରି କରୁଛନ୍ତି। ତା ଆଗରୁ ଯୋଉ ଜାଗାରେ ଥିଲେ କ'ଣ ତ କହିପାରିବାନି, କିନ୍ତୁ ଏବେ ଯୋଉ 3 ବର୍ଷ ରହିବା ପରେ ସେ ଆଗରୁ ମଧ୍ୟ କେତେ ଥରେ 2 ଥର ତାଙ୍କ ନାଁରେ 3 ବର୍ଷ ଭିତରେ କମ୍ପ୍ଲେନ ହୋଇଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି ବୋଲି, ଯାହାକୁ ନେଇ ଭିଜିଲାନ୍ସ ବିଭାଗ ଆଜି ଚଢ଼ଉ କରି ତାଙ୍କୁ ଗିରଫ, ତାଙ୍କୁ ଚଢ଼ଉ କରିଛି ଏବଂ ରେଡ୍ ଚାଲିଛି। ଏସବୁ ଜିନିଷ ଏବେ ଚାଲିଛି, ସେଥିପାଇଁ ଭିଜିଲାନ୍ସ ବିଭାଗ କୌଣସି କଥା
ମନୋଜ, ତାଙ୍କ ନାଁରେ ଆଗରୁ ମଧ୍ୟ ଏମିତି ଅଭିଯୋଗ ଥିଲା କି?
ହଁ, ଭିଜିଲାନ୍ସ ବିଭାଗ ପାଖରେ ଭିଜିଲାନ୍ସ ଅଫିସର ମାନଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ଯାହା ସୂଚନା ମିଳୁଛି, ଆଗରୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ଆସ୍ତେ ଆସ୍ତେ ଚାଲୁଥିଲା ଏବଂ ଆଜି ଯେତେବେଳେ କନଫର୍ମ ହେଇଛି ତାପରେ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କୁ ରେଡ୍ କରିଛି ବୋଲି ଆମ ପାଖରେ ସୂଚନା ଅଛି ଗାୟତ୍ରୀ।
କିନ୍ତୁ ମନୋଜ, ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, କିଭଳି ଭାବେ ସେ ସମ୍ପତ୍ତି ରଖିଥିଲେ, କୋଉ ସମ୍ପର୍କୀୟଙ୍କ ନାଁରେ ରଖିଥିଲେ, ଆଉ କୋଉଠି କୋଉଠି ରେଡ୍ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ ଗାୟତ୍ରୀ, ଆମେ ଯାହା ଭିଜିଲାନ୍ସ ବିଭାଗ ସହିତ କଥା ହେଉଥିଲୁ ଯେ ଏବେ ଯୋଉ 11ଟି ସ୍ଥାନରେ ରେଡ୍ ଚାଲିଛି, ତାଙ୍କର ସମସ୍ତ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ଶାଶୁଘର ଶ୍ୱଶୁର ଘର କୁହନ୍ତୁ ଏବଂ ତାଙ୍କର ସାଙ୍ଗ ଯୋଉଟା ଅଛନ୍ତି ବା ସମ୍ପର୍କୀୟ ଅଛନ୍ତି, ସବୁ ଜାଗାରେ ଏବେ ରେଡ୍ ଚାଲିଛି। ତେଣୁ ଆଉ ଅଧିକ ତଦନ୍ତ ହବ, ଅନ୍ୟ କୋଉମାନଙ୍କୁ ଯୋଡ଼ିବେ ନା କ'ଣ, ଏପର୍ଯ୍ୟନ୍ତ ଆମକୁ କିଛି ସଠିକ ସୂଚନା ଭିଜିଲାନ୍ସ ବିଭାଗ ପାଖରୁ ମିଳିପାରି ନାହିଁ ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ମିଶ୍ର ଥିଲେ ସୋନପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘର ଅଫିସ ସମେତ ପ୍ରାୟ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି।